There are six times more boosters administered globally than primary doses in low-income countries. This is a scandal that must stop now.
Booster ଡୋଜ୍କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କଡ଼ା ଭର୍ତ୍ସନା। କରୋନା ଟିକାର ଦ୍ୱିତୀୟ ଡୋଜ୍ ନେବା କିଛି ମାସ ପରେ ଶରୀରରେ ଆଣ୍ଟିବଡି ପୁଣି କମିଯାଉଥିବା ଜଣାପଡ଼ିବା ପରେ ତୃତୀୟ ଡୋଜ୍ ଦେବା ଆରମ୍ଭ କଲେଣି କିଛି ଦେଶ। ଭାରତ ଭଳି ଆଉ କିଛି ଦେଶ ଏ ଦିଗରେ ଅନୁଧ୍ୟାନ କରୁଛନ୍ତି। ତେବେ ଏହି ବୁଷ୍ଟର ଡୋଜ୍କୁ ଏକ ସ୍କାଣ୍ଡାଲ ବୋଲି କହିଛନ୍ତି WHO ମୁଖ୍ୟ ଟେଡ୍ରସ୍ ଆଧାନମ୍। ଏହା ଏବେ ହିଁ ବନ୍ଦ ହେବା ଦରକାର ବୋଲି ସେ ସାରା ବିଶ୍ୱକୁ ଅପିଲ କରିଛନ୍ତି। ତେବେ ସେ କାହିଁକି ବୁଷ୍ଟର ଡୋଜ୍କୁ ସ୍କାଣ୍ଡାଲ ବୋଲି କହିଲେ? କାହିଁକି କହିଲେ ଏହା ବନ୍ଦ ହେବା ଦରକାର? WHO ମୁଖ୍ୟଙ୍କ କହିବା କଥା, ବହୁ ପଛୁଆ ଦେଶରେ ସ୍ୱାସ୍ଥ୍ୟକର୍ମୀ, ବୟୋବୃଦ୍ଧ ଓ ଅନ୍ୟ ହାଇରିସ୍କ ଗ୍ରୁପ୍ ଏବେ ବି କରୋନା ଟିକା ଅପେକ୍ଷାରେ ଅଛନ୍ତି। ସେମାନଙ୍କୁ ପ୍ରଥମ ଡୋଜ୍ ବି ଦିଆଯାଇ ନାହିଁ। ଏଭଳି ସ୍ଥିତିରେ ସୁସ୍ଥ ବ୍ୟକ୍ତି ଓ ପିଲାମାନଙ୍କୁ କରୋନା ଟିକା ଦେବାର କୌଣସି ଅର୍ଥ ନାହିଁ। ଗରିବ ଦେଶରେ ପ୍ରତିଦିନ ଯେତିକି ପ୍ରଥମ ଡୋଜ୍ ଟିକା ଦିଆଯାଉଛି, ବିଶ୍ୱସ୍ତରରେ ତାଠୁ 6 ଗୁଣ ଅଧିକ ବୁଷ୍ଟର ଡୋଜ୍ ଦିଆଯାଉଛି। ତେଣୁ ଏହା ଏକ ସ୍କାଣ୍ଡାଲ ଏବଂ ଏହା ଶୀଘ୍ର ବନ୍ଦ ହେବା ଦରକାର ବୋଲି ସେ ଜୋର ଦେଇ କହିଛନ୍ତି।
It makes no sense to give boosters to healthy adults or to vaccinate children when the health workers or older people and other high-risk groups around the world are still waiting for their first dose. The exception, as we have said, is immunocompromised individuals.
ଗତ ଅଗଷ୍ଟରେ WHO ମହାନିର୍ଦ୍ଦେଶକ ଆଧାନମ୍ ବିଶ୍ୱସ୍ତରରେ ବୁଷ୍ଟର ଡୋଜ୍ ଦେବା ଉପରେ ସାମୟିକ ରୋକ ଲଗାଇଥିଲେ। ଏହା ଚଳିତ ବର୍ଷ ଶେଷ ଯାଏଁ ଲାଗୁ ହୋଇଥିଲା। ତେବେ ଏହି ପ୍ରତିବନ୍ଧକକୁ ବେଖାତିର କରି ଇସ୍ରାଏଲ, ଜର୍ମାନୀ, କାନାଡା ଓ ଆମେରିକା ଭଳି ଦେଶମାନେ ବୁଷ୍ଟର ଡୋଜ୍ ଦେବା ଆରମ୍ଭ କରିସାରିଲେଣି। ବୁଷ୍ଟର ଡୋଜ୍ ଦେବା ପାଇଁ ଟିକା ମହଜୁଦ କରି ରଖିବା କାର୍ଯ୍ୟକଳାପକୁ କଡ଼ା ନିନ୍ଦା କରିଛନ୍ତି ଆଧାନମ୍। କହିଛନ୍ତି, ଅଧିକାଂଶ ଜନସଂଖ୍ୟାକୁ ଟିକା ଦେଇସାରିଥିବା ଦେଶ ଆହୁରି ଅଧିକ ଟିକା ଗଚ୍ଛିତ କରି ରଖୁଛନ୍ତି, ଅଥଚ ଗରିବ ଦେଶ ପ୍ରଥମ ଡୋଜ୍ ପାଇବାକୁ ସଂଘର୍ଷ କରୁଛନ୍ତି। ଏଭଳି ଅସନ୍ତୁଳନ କେବଳ ଗରିବ ଦେଶ ନୁହେଁ, ବିକଶିତ ଦେଶଗୁଡ଼ିକ ପ୍ରତି ମଧ୍ୟ ବିପଦ ଆଣିପାରେ। ସାଧାରଣ ସୁସ୍ଥ ଲୋକଙ୍କୁ ବୁଷ୍ଟର ଡୋଜ୍ ଦେଲେ ବି ଯଦି କୌଣସି ବି କରୋନା ପ୍ରବଣ ଜନସଂଖ୍ୟା ଆଦୌ ଟିକା ଦେଇନଥିବେ, ତେବେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ପୁଣି ଚାପ ବଢ଼ିପାରେ ବୋଲି ସେ ଆଶଙ୍କା କରିଛନ୍ତି।
Elderly person, health care workers ଏବଂ ଯେଉଁମାନଙ୍କର ଇମ୍ୟୁନୋସପ୍ରେସ୍ କଣ୍ଡିସନ୍ ଅଛି, କୋମର୍ବିଡ୍ କଣ୍ଡିସନ୍ ଅଛି, ତାଙ୍କ ପାଇଁ ହୁଏତ ଓକେ। କିନ୍ତୁ ଯେଉଁମାନଙ୍କର ହେଲ୍ଦି ଇଣ୍ଡିଭିଜୁଆଲ୍ ମାନେ ଯେଉଁମାନଙ୍କର ଆଗରୁ ରୋଗ ହେଇସାରିଛି, ସେମାନଙ୍କର ବୁଷ୍ଟର ସଟ୍ ନେବାର ହୁଏତ କିଛି ଜଷ୍ଟିଫିକେସନ୍ ନାହିଁ। ତାରି ଉପରେ WHO ଗୋଟେ କମେଣ୍ଟ କାଲି କରିଥିଲେ।
ସତରେ କ'ଣ ଏବେ ବୁଷ୍ଟର ଡୋଜ୍ର ଆବଶ୍ୟକତା ନାହିଁ? ସାରା ବିଶ୍ୱକୁ ଆନ୍ଦୋଳିତ କରୁଛି ଏହି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କାରଣ ଚୀନ, ବ୍ରିଟେନ, ରୁଷ, ଫ୍ରାନ୍ସ, ବ୍ରାଜିଲ ଓ ଜର୍ମାନୀରେ ପୁଣି କରୋନା ସଂକ୍ରମଣ ବଢ଼ିବାରେ ଲାଗିଲାଣି। ବେଜିଂରେ ବିଭିନ୍ନ କଟକଣା ଲଗାଇଲେଣି ଜିନପିଙ୍ଗ ସରକାର। ଏବେ ବିଭିନ୍ନ ଦେଶ ବିଦେଶୀଙ୍କ ପାଇଁ ଯାତ୍ରା କଟକଣା ଧୀରେ ଧୀରେ ହଟାଉଥିବା ବେଳେ ପୁରା ବିଶ୍ୱରେ ପୁଣି ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ତେବେ ଏଭଳି ସ୍ଥିତିରେ ଦେଶମାନେ ନିଜ ଲୋକଙ୍କ କଥା ଚିନ୍ତା କରି ବୁଷ୍ଟର ଡୋଜ୍ ଦେବେ ନା ପଛୁଆ ଦେଶ କଥା ଚିନ୍ତା କରି WHO କଥା ଶୁଣିବେ, ତାହା ବିରାଟ ଦ୍ୱନ୍ଦ୍ୱ ଉପୁଜାଇଛି।
ଯେଉଁମାନେ high risk of developing severe COVID, ସେମାନଙ୍କୁ ବୁଷ୍ଟର ସଟ୍ର ଜଷ୍ଟିଫିକେସନ୍ ଅଛି। ଅନ୍ୟ ସମସ୍ତଙ୍କୁ ବୁଷ୍ଟର ସଟ୍ ଦେବାର ବର୍ତ୍ତମାନ ସିଚୁଏସନ୍ରେ ହୁଏତ ଜଷ୍ଟିଫିକେସନ୍ ନାହିଁ। ଟିଲ୍ ସମସ୍ତେ ଆଡିକ୍ୱେଟଲି ଭ୍ୟାକ୍ସିନେଟେଡ୍ ହେଇଗଲା ପର୍ଯ୍ୟନ୍ତ ୱାର୍ଲଡ ଓଭର, ତାପରେ ଆମେ ଠିକ୍ ଅଛି, ବୁଷ୍ଟର ସଟ୍ ସମସ୍ତଙ୍କ ପାଇଁ ଭାବିପାରିବା। ବର୍ତ୍ତମାନ ପାଇଁ ତ ନୁହେଁ।
ବ୍ୟୁରୋ ରିପୋର୍ଟ, ଓଟିଭି।